ଗୋଟେ ବହୁତ ବଡ଼ ବ୍ୟସ୍ତବହୁଳ ସହର ଥିଲା। ଆଉ ସେଇ ସହରରେ ଜଣେ ଲୋକ ଥିଲା, ଯାହା ପାଖରେ ବହୁତ ବଡ଼ ଚାକିରି ଥିଲା, ଧନ ସମ୍ପତ୍ତି ଥିଲା, ବଡ଼ ବିଲ୍ଡିଂ ମଧ୍ୟ ଥିଲା, ଜୀବନରେ ସବୁ ସୁଖ ଶାନ୍ତି ଥିଲା, ତାର ଅନେକ ସାଙ୍ଗ ମଧ୍ୟ ଥିଲେ। ଏତେ ସବୁ ଥିବା ପରେ ମଧ୍ୟ ଲୋକଟି ମାନସିକ ଶାନ୍ତି ଖୋଜି ବୁଲୁଥିଲା। ତା ମନ ଅସ୍ଥିର ଏବଂ ଅଶାନ୍ତ ଥିଲା। ସିଏ କିଛି ଦିନ ପରେ ସ୍ଥିର କଲା, ସେ ନିଜର ଚାକିରି, ଧନ ସମ୍ପତ୍ତି, ସାଙ୍ଗସାଥି ସମସ୍ତଙ୍କୁ ଛାଡ଼ି ସନ୍ନ୍ୟାସୀ ହେବ। ପରିଶେଷରେ ସେ ନିଜ ଚାକିରିରେ ରିଜାଇନ୍ ଦେଲା। ନିଜ ଘର ଦ୍ୱାର, ଧନ ସମ୍ପତ୍ତି ସବୁ ଛାଡ଼ି, ନିଜର ମୁଣ୍ଡକୁ ମୁଣ୍ଡନ କରି ଗୋଟେ ସାଧା ଗେରୁଆ ବସ୍ତ୍ର ପିନ୍ଧି ଜଙ୍ଗଲକୁ ଚାଲି ଚାଲି ଚାଲିଗଲା ଏବଂ ସେ ଗୋଟେ ପାହାଡ଼ ଉପରେ ଚଢ଼ି ନିଜର ତପସ୍ୟା ଧ୍ୟାନ ପାଇଁ ଗୋଟେ ଜାଗା ଖୋଜୁଥିଲା। ଏତିକି ବେଳେ ସେ ଗୋଟେ ଖାଲି ଗୁମ୍ଫା ପାଇଲା ଆଉ ସେଇ ଗୁମ୍ଫାରେ ସେ ରହିବାକୁ ଲାଗିଲା। ସେଇଠି ସିଏ ଏକା ରହିଲା, ତପସ୍ୟା କଲା, ଧ୍ୟାନ କଲା, ନିଜ ମନକୁ, ନିଜ ମସ୍ତିଷ୍କକୁ, ନିଜ ଇମୋସନକୁ କଣ୍ଟ୍ରୋଲ କରିବାର ଚେଷ୍ଟା କଲା। ଏମିତି ବିତୁ ବିତୁ ତାର 25 ବର୍ଷ ସେଇ ଗୁମ୍ଫାରେ, ଜଙ୍ଗଲରେ ସନ୍ନ୍ୟାସୀ ରୂପରେ ଏକା ରହିବାରେ ବିତିଗଲା। ପରିଶେଷରେ ସିଏ ଅନୁଭବ କଲା, 25 ବର୍ଷ ହେଲା ତାକୁ ଦିନେ ମଧ୍ୟ ରାଗ, ଅଭିମାନ, ଦ୍ୱେଷ, ଲୋଭ, ହିଂସା ଏସବୁ ଭାବନା ତା ମନରେ ଆସିନାହିଁ। ସିଏ ଭାବିଲା ବୋଧେ ସିଏ ନିଜ ମନକୁ, ନିଜ ମସ୍ତିଷ୍କକୁ, ନିଜ ଭାବନାକୁ କଣ୍ଟ୍ରୋଲ କରିବାର କ୍ଷମତା ଆଣିଦେଇଛି। ସେଇଥିପାଇଁ ତ 25 ବର୍ଷ ହେଲାଣି ସିଏ ଏଇ ଭାବନା ଗୁଡ଼ିକ ଠାରୁ ନିଜକୁ, ନିଜ ମନକୁ ଦୂରରେ ରଖିପାରିଛି। ଏହା ଭାବି ତା ମନରେ ଦିନେ ଭାବ ଆସିଲା କି ସିଏ ଏଥର ଜଙ୍ଗଲରୁ ବାହାରିକି ସହରକୁ ଯିବ ଏବଂ ନିଜର ଏକ୍ସପିରିଏନ୍ସ, ନିଜର ଚେଷ୍ଟା, ନିଜ ଭାବନାକୁ ଲୋକମାନଙ୍କ ମଧ୍ୟରେ ପ୍ରକାଶ କରିବ ଏବଂ ସମସ୍ତଙ୍କୁ ନିଜ ମନ, ମସ୍ତିଷ୍କ ଏବଂ ଭାବନାକୁ କଣ୍ଟ୍ରୋଲ କରିବାର ଟେକ୍ନିକ୍ ଶିଖେଇବ। ଏହା ଭାବି ତା ପାଖରେ ଥିବା କିଛି କିଛି ଜିନିଷକୁ ପ୍ୟାକ୍ କଲା ଏବଂ ଚାଲି ଚାଲି ସହରକୁ ଯିବାକୁ ବାହାରିଲା। 7-8 ଦିନ ଚାଲିବା ପରେ ସିଏ ସହରରେ ଯାଇ ପହଞ୍ଚିଲା। ସେ ସହରକୁ 25 ବର୍ଷ ପରେ ଦେଖୁଥିଲା। ସହରକୁ ଦେଖି ସେ ଆଶ୍ଚର୍ଯ୍ୟ ହେଲା। ବହୁତ ବଡ଼ ବଡ଼ ଘର କୋଠା ତିଆରି ହେଇଥିଲା, ଗାଡ଼ି ମଟର ସାଉଣ୍ଡ ବହୁତ ଜୋର ଜୋରରେ ହେଉଥିଲା, ଲୋକ ସଂଖ୍ୟା ବଢ଼ି ଯାଇଥିଲା। ସେ ବହୁତ ହିଁ ଆଶ୍ଚର୍ଯ୍ୟ ହେଉଥିଲା ଏବଂ ଡରି ଡରି ଚାଲି ଚାଲି ଆରାମସେ ଧୀରେ ଧୀରେ ଯାଉଥିଲା। ରାସ୍ତାର ଏକଡ଼ରୁ ସେକଡ଼କୁ ପାରି ହେବା ସମୟରେ ହଠାତ୍ ଜଣେ ଲୋକ ତା ପାଦ ଉପରେ, ସନ୍ନ୍ୟାସୀଙ୍କ ପାଦ ଉପରେ ପାଦ ଦେଇ ଚକଟି ଦେଲା। ଆଉ ବହୁତ ହିଁ ଓଜନ ଥିଲା ସେ ଲୋକ, ଆଉ ବହୁତ କଷ୍ଟ ହେଲା ସନ୍ନ୍ୟାସୀଙ୍କୁ। ସେ ଯେତେବେଳେ ମାଡ଼ିଦେଲା, ସେ ନିଜ ରାଗକୁ କଣ୍ଟ୍ରୋଲ ନ କରିପାରି ସେଇ ଲୋକଟାକୁ ଧକ୍କା ଦେଇଦେଲେ ଆଉ ଲୋକଟି ତଳେ ପଡ଼ିଗଲା। ଆଉ ଚିଲେଇ ଚିଲେଇ କହିଲେ, ତୁମ ଆଖି ଦେଖାଯାଉ ନାହିଁ? ତୁମେ ମୋ ପାଦ ଉପରେ ଗୋଡ଼ ଦଉଛ, କୋଉଠି ଗୋଡ଼ ଦଉଛ ତୁମେ କ'ଣ ଜାଣିପାରୁନାହଁ? ଏଇ କଥା କହିଲେ। ଏହା ଶୁଣି ସେଇ ପଡ଼ିଯାଇଥିବା ଲୋକଟି ଡରି ଆଶ୍ଚର୍ଯ୍ୟ ହେଇ ସନ୍ନ୍ୟାସୀଙ୍କୁ ଦେଖୁଛନ୍ତି। କିଛି ମୁହୂର୍ତ୍ତରେ ସନ୍ନ୍ୟାସୀ ଜଣକ ଭାବିପାରିଲେ ସେ କ'ଣ କରିଛନ୍ତି ଏବଂ ସେ ବହୁତ ଦୁଃଖୀ ହେଲେ, ବହୁତ ଲାଜ ଅନୁଭବ କଲେ। ସେ ମନେ ମନେ ଭାବିଲେ, ମୁଁ ନିଜର 25 ବର୍ଷ ଏକା ରହିଲି, ଜଙ୍ଗଲରେ ରହିଲି, ସୁଖ ସୁବିଧା ଛାଡ଼ି ତପସ୍ୟା କଲି, ଧ୍ୟାନ କଲି, ନିଜ ମନ, ମସ୍ତିଷ୍କ, ଭାବନାକୁ କଣ୍ଟ୍ରୋଲ କରିବାର ଚେଷ୍ଟା କଲି, ହେଲେ 25 ବର୍ଷ ଯାକ ମୋତେ ଯେଉଁ ରାଗ ଆସିନଥିଲା, ଆଜି ଗୋଟେ ମୁହୂର୍ତ୍ତରେ ମୋ ମନକୁ କେମିତି ଆସିଲା? ତାର ମାନେ ମୁଁ ଜଙ୍ଗଲରେ 25 ବର୍ଷ ଗୋଟେ ଭୁଲ ଧାରଣାରେ ଥିଲି କି ମୁଁ ମୋ ମନର ଭାବନାକୁ ନିଜ ଆୟତ୍ତକୁ ନେଇ ଆସିଛି ବୋଲି। ତାହା ଆୟତ୍ତକୁ ଆସିନାହିଁ, ସେ କେବଳ ଆଉ କେବଳ ଦବି ଯାଇଥିଲା। ମୁଁ ତାକୁ କଣ୍ଟ୍ରୋଲ କରିବା ଶିଖିନାହିଁ। ସେ କେବଳ ମୋ ମନ ଭିତରେ ଦବିକି ଥିଲା, କାରଣ ମୁଁ ସେଇ ସିଚୁଏସନର ସାମ୍ନା କରିନଥିଲି। ଏହା ଭାବି ପଡ଼ିଯାଇଥିବା ସେ ଲୋକର ପାଦ ତଳେ ସେ ପଡ଼ିଗଲେ ଆଉ କ୍ଷମା ମାଗିଲେ, ମୋତେ କ୍ଷମା କରିଦିଅ, ତୁମେ ହେଉଛ ମୋର ଗୁରୁ, ଆଜି ମୋତେ ଏହା ଶିକ୍ଷା ଦେଲ କି ମୁଁ 25 ବର୍ଷ ଗୋଟେ ଏମିତି ଜଙ୍ଗଲରେ ରହିଲି ନିଜ ମନକୁ, ମସ୍ତିଷ୍କକୁ, ନିଜ ଭାବନାକୁ କଣ୍ଟ୍ରୋଲ କରିବାର, କିନ୍ତୁ ମୁଁ କରିପାରିଲି ନାହିଁ। ତୁମେ ମୋତେ ଶିକ୍ଷା ଦେଲ କି ମଣିଷ ନିଜକୁ କଣ୍ଟ୍ରୋଲ କରିବାକୁ ଚାହୁଁଥିବା ସିଚୁଏସନ୍ଠୁ ଅଲଗାରେ ରଖି ସେ କେବେ ବି ମନକୁ, ମସ୍ତିଷ୍କକୁ ବା ସେଇ ପରିସ୍ଥିତିକୁ କଣ୍ଟ୍ରୋଲ କରିବାର କ୍ଷମତା ପାଇନଥାଏ। ମୁଁ ତୁମଠୁ ଆଜି ସେଇ ଶିକ୍ଷା ପାଇ ନିଜକୁ ଧନ୍ୟ ମନେ କରୁଛି। ଆଜିଠାରୁ ମୁଁ ଜଙ୍ଗଲରେ ନୁହଁ, ସମାଜରେ ରହିବି ଏବଂ ଲୋକମାନଙ୍କ ଭିତରେ ରହିବି। ଆଉ ସେଇ ଭାବନା, ସେଇ ସବୁ ସିଚୁଏସନରେ ମୁଁ ଶିକ୍ଷା ଗ୍ରହଣ କରି ନିଜ ମନକୁ କଣ୍ଟ୍ରୋଲ କରିବାର ଚେଷ୍ଟା କରିବି ଆଉ ସକ୍ଷମ ହେବି। ଏହା କହି କ୍ଷମା ମାଗି ସେଠୁ ସନ୍ନ୍ୟାସୀ ଜଣକ ଚାଲିଗଲେ। ଆମେ ସମସ୍ତେ ଯଦି ନିଜ ଜୀବନକୁ ଝାଙ୍କିକି ଦେଖିବା, ତାହେଲେ ନିଶ୍ଚୟ ବୁଝିପାରିବା ସାଙ୍ଗମାନେ କି ପରିସ୍ଥିତିକୁ ମୁହଁ ମୋଡ଼ି ଦେବା ଦ୍ୱାରା କିମ୍ବା ପରିସ୍ଥିତିକୁ ଏଭଏଡ଼ କରିବା ଦ୍ୱାରା ଆମେ ଜୀବନରେ ସୁଖ ଅନୁଭବ କରିନଥାଉ, ପ୍ରକୃତ ଶାନ୍ତି ଅନୁଭବ କରିପାରିନଥାଉ। ସେଇ ସିଚୁଏସନକୁ ସାମ୍ନା କରି, ତାକୁ ବୁଝି, ତାକୁ ହ୍ୟାଣ୍ଡେଲ କରିବାର ଚେଷ୍ଟା କରିବା ଦ୍ୱାରା, ସୁଖ ଦୁଃଖକୁ ନିଜ ଜୀବନରେ ସଜାଇ ରଖିବା ଦ୍ୱାରା ପ୍ରକୃତ ଶାନ୍ତି ଲାଭ କରିଥାଉ। ଯେମିତି ଏଇ ଗପରେ ସନ୍ନ୍ୟାସୀ ଜଣକ ନିଜର 25 ବର୍ଷ ଜଙ୍ଗଲରେ ବିତେଇ ଦେବା ପରେ ମଧ୍ୟ ନିଜ ଭାବନାକୁ, ନିଜ ମନ ମସ୍ତିଷ୍କକୁ କଣ୍ଟ୍ରୋଲରେ ଆଣିପାରିନଥିଲେ, କାରଣ ସିଏ କେବେ ବି ସେମିତି ସିଚୁଏସନର ସାମ୍ନା କରିନଥିଲେ, ସିଏ ଏକା ଥିଲେ। ସେଥିପାଇଁ ତାଙ୍କ ମନରେ ସେଇ ଭାବନାର ସୃଷ୍ଟି ହେଉନଥିଲା, ଯାହାଦ୍ୱାରା ତାକୁ କଣ୍ଟ୍ରୋଲ କରିବାର ଟେକ୍ନିକ୍ ସେ ଜାଣିପାରିଲେ ନାହିଁ। କିନ୍ତୁ ସିଏ ଯଦି ସମାଜରେ ରହିଥାନ୍ତେ, ସେ ଯଦି ସେଇ ପରିସ୍ଥିତିର ସାମ୍ନା କରିଥାନ୍ତେ ଏବଂ ସେଇ ପରିସ୍ଥିତିରୁ କିଛି ଶିଖିଥାନ୍ତେ, ତାକୁ ବୁଝିଥାନ୍ତେ ଏବଂ ତାକୁ କଣ୍ଟ୍ରୋଲ କରିବାର ଚେଷ୍ଟା କରିଥାନ୍ତେ, ତାହେଲେ ଧୀରେ ଧୀରେ ସେ ନିଜ ମନ ମସ୍ତିଷ୍କକୁ ବହୁତ ସହଜରେ କଣ୍ଟ୍ରୋଲ କରିପାରିଥାନ୍ତେ। ଯଦି ତାଙ୍କ ମନରେ ଆଜି 25 ବର୍ଷ ପରେ ମଧ୍ୟ ରାଗ ରୂପିକ ନକାରାତ୍ମକ ଭାବନା ରହିଅଛି, ତାହା ମାନେ ରାଗ ସହ ଦ୍ୱେଷ, ହିଂସା, ଲୋଭ, ମାୟା, ମୋହ ସବୁ ଭାବନା ତାଙ୍କ ମନରେ ରହିଅଛି। ସେ ଯେଉଁ ଭାବନା ଗୁଡ଼ିକୁ ନିଜର କଣ୍ଟ୍ରୋଲକୁ ଆଣିସାରିଛନ୍ତି, ନିଜେ ଆୟତ୍ତ କରିସାରିଛନ୍ତି ବୋଲି ଭାବୁଛନ୍ତି, ତାହା କେବଳ ଦବି ଯାଇଅଛି, କଣ୍ଟ୍ରୋଲ ହୋଇନାହିଁ। ସେଥିପାଇଁ ସବୁବେଳେ ମନେ ରଖନ୍ତୁ ସାଙ୍ଗମାନେ, ନିଜ ମନ ମସ୍ତିଷ୍କକୁ ଯଦି କଣ୍ଟ୍ରୋଲ କରିବା ପାଇଁ ଚାହୁଁଛନ୍ତି, ତାହେଲେ ସମାଜଠାରୁ ଦୂରକୁ ଯାଇ ବା ସନ୍ନ୍ୟାସ ଗ୍ରହଣ କରି ହିଁ ଯେ ତାକୁ ହାସଲ କରିପାରିବ, କଣ୍ଟ୍ରୋଲ କରିପାରିବ, ଏହା ହେଉଛି ସବୁଠୁ ବଡ଼ ଭୁଲ ଧାରଣା। ଆପଣ ସମାଜକୁ ନିଜର ପ୍ରାକ୍ଟିସର ଫିଲ୍ଡ ବୋଲି ଭାବି ପ୍ରତିଦିନ ଘଟୁଥିବା, ପ୍ରତ୍ୟେକ ମୁହୂର୍ତ୍ତରେ ଘଟୁଥିବା ପରିସ୍ଥିତିର ସାମ୍ନା କରି, ଅସୁବିଧାର ସାମ୍ନା କରି, ସେଇ ଅସୁବିଧାରୁ କିଛି ଶିଖି, ଅସୁବିଧାକୁ ବୁଝି, ନିଜ ଭାବନାକୁ, ନିଜ ମନକୁ, ନିଜ ମସ୍ତିଷ୍କକୁ କଣ୍ଟ୍ରୋଲ କରିବାର ଚେଷ୍ଟା କରି ଆପଣ ନିଜ ମନ, ମସ୍ତିଷ୍କ ଏବଂ ଭାବନାକୁ, ଇମୋସନକୁ କଣ୍ଟ୍ରୋଲ କରିପାରିବେ। ସେଥିପାଇଁ ନିଜକୁ ପରିବେଶ ଠାରୁ, ନିଜ ପରିସ୍ଥିତି ଠାରୁ ଏଭଏଡ଼ କରିବା ପରିବର୍ତ୍ତେ ପରିସ୍ଥିତିକୁ ସାମ୍ନା କରିବା ଶିଖନ୍ତୁ ଏବଂ ତାକୁ ସାମ୍ନା କରି ତାଠାରୁ କିଛି ଶିଖିବା ଆରମ୍ଭ କରନ୍ତୁ। ଜୀବନର ପ୍ରତ୍ୟେକ ମୁହୂର୍ତ୍ତ, ପ୍ରତ୍ୟେକ ପରିସ୍ଥିତି ଆପଣଙ୍କୁ କିଛି ନା କିଛି ଶିକ୍ଷା ଦେବ, କିଛି ନା କିଛି କଣ୍ଟ୍ରୋଲ କରିବାର ଜ୍ଞାନ ଦେବ, କେମିତି କଣ୍ଟ୍ରୋଲ କରିବେ ତାର ରାସ୍ତା ଦେଖେଇବ। ବାସ୍ ନିଜକୁ ଶାନ୍ତ ରଖି ପରିସ୍ଥିତିର ସାମ୍ନା କରିବା ପାଇଁ ପ୍ରସ୍ତୁତ କରନ୍ତୁ, ଯାହାଦ୍ୱାରା ଆପଣ ଧୀରେ ଧୀରେ ନିଜ ମନ, ମସ୍ତିଷ୍କ ଏବଂ ଭାବନାକୁ କଣ୍ଟ୍ରୋଲ କରିପାରିବେ ଆଉ ଏଇ ନକାରାତ୍ମକ ଚିନ୍ତାଧାରା ଗୁଡ଼ାକୁ ନିଜ ମନରୁ, ହୃଦୟରୁ ଦୂର କରିବାର କ୍ଷମତା ଆଣିପାରିବେ। କେଉଁ ପ୍ରକାର କଲେ ଆପଣ ତାକୁ ଦୂର କରିବେ, ତାହା ଏଇ ସମାଜ ମଧ୍ୟରେ ରହିକି ହିଁ କରିପାରିବେ। ଯଦି ପ୍ରତିଦିନ ଆପଣ ସେଇ ପରିସ୍ଥିତିର ସାମ୍ନା ହିଁ କରିବେ ନାହିଁ, ତାହେଲେ ଆପଣ କେମିତି ଜାଣିବେ ସେଇ ପରିସ୍ଥିତିରେ ଆପଣ କେମିତି ନିଜକୁ କଣ୍ଟ୍ରୋଲ କରିବେ, ନିଜ ଭାବନାକୁ କଣ୍ଟ୍ରୋଲ କରିବେ? ସାଙ୍ଗମାନେ, ସବୁବେଳେ ମନେ ରଖିବେ, ନିଜ ମନ, ମସ୍ତିଷ୍କ ଏବଂ ନିଜ ଭାବନାକୁ କଣ୍ଟ୍ରୋଲ କରିବା ପାଇଁ ଚାହିଁଲେ, ନିଜ ନେଗେଟିଭ ଭାବନାକୁ ଦୂର କରିବା ପାଇଁ ଯଦି ଚାହୁଁଛନ୍ତି, ତାହେଲେ ସେଇ ପରିସ୍ଥିତିରେ ନିଜକୁ ଲଢ଼ିବା ଶିଖାନ୍ତୁ ଏବଂ ସେଇ ପରିସ୍ଥିତିରେ କ'ଣ କଲେ ନିଜ ମନକୁ କଣ୍ଟ୍ରୋଲ କରିପାରିବେ, ତାହା ନିଜକୁ ପ୍ରଶ୍ନ କରନ୍ତୁ। ଉତ୍ତର ଆପେ ଆପେ ମିଳିବ। ପ୍ରଥମ ଦିନ ତ ସବୁ ଚେଞ୍ଜ ହଠାତ୍ ହେଇଯିବନି।
ଧୀରେ ଧୀରେ ନିଜ ଜୀବନରେ ପରିବର୍ତ୍ତନ ଆସିବ। ଆପଣ ଦିନେ ଦେଖିବେ ଆପଣଙ୍କ ଭିତରେ ଥିବା ସବୁ ନେଗେଟିଭ୍ ଭାବନା ଦୂରେଇ ଯିବ ଏବଂ ତାକୁ କଣ୍ଟ୍ରୋଲ କରିବାର କ୍ଷମତା ଆପଣଙ୍କ ହାତକୁ ଆସିଯିବ ଏବଂ ଆପଣ ସମ୍ପୂର୍ଣ୍ଣ ରୂପେ ସକାରାତ୍ମକ ଭାବର ଜଣେ ମଣିଷ ହେଇଯିବେ ଏବଂ ନିଜ ଜୀବନକୁ ସେଇ ଦିଗରେ ଆଗେଇବାରେ ସହାୟକ ହେବେ ଏବଂ ଆଗେଇକି ସଫଳ ହେବେ। ଜୟ ଜଗନ୍ନାଥ।